ନମସ୍କାର, ମୁଁ ସମ୍ବିତ। ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ଆଜିର ରାଜନୈତିକ ନ୍ୟୁଜ୍ ଅପଡେଟ୍ରେ ରହିଛି ତିନୋଟି ବଡ଼ ଖବର, ଯାହା ଦେଶବ୍ୟାପୀ ଚର୍ଚ୍ଚା ସୃଷ୍ଟି କରିବା ସହ ସୋସିଆଲ ମିଡିଆରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଆଣିଛି। ପ୍ରଥମ ଦୁଇଟି ଖବର ଅଯୋଧ୍ୟା ରାମ ମନ୍ଦିର ଦାନ ଅର୍ଥ ହଡ଼ପ ମାମଲାକୁ ନେଇ ରହିଛି। ତୃତୀୟ ଖବର ଆଇପିଏଲ୍ କ୍ରିକେଟର ଶଶାଙ୍କ ସିଂହଙ୍କ ବିରୋଧରେ ଆସିଥିବା ମାର ମାରିବା ଅଭିଯୋଗକୁ ନେଇ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର ସହ। 5। ରାମ ମନ୍ଦିର ଦାନ ହଡ଼ପ ମାମଲାରେ ଅଭିଯୁକ୍ତଙ୍କ ପକ୍ଷରେ ଓକିଲ ନ ଲଢ଼ିବାକୁ ବାର୍ ଆସୋସିଏସନର ନିଷ୍ପତ୍ତି। ଅଯୋଧ୍ୟା ରାମ ମନ୍ଦିର ଦାନ ହଡ଼ପ ମାମଲାରେ ଏକ ବଡ଼ ଘଟଣାକ୍ରମ ସାମ୍ନାକୁ ଆସିଛି। ଅଯୋଧ୍ୟା ବାର୍ ଆସୋସିଏସନ ସର୍ବସମ୍ମତିରେ ନିଷ୍ପତ୍ତି ନେଇଛି ଯେ ଏହି ମାମଲାରେ ଗିରଫ ହୋଇଥିବା 8 ଜଣ ଅଭିଯୁକ୍ତଙ୍କ ପକ୍ଷରେ କୌଣସି ଓକିଲ ମାମଲା ଲଢ଼ିବେ ନାହିଁ। ସଂଘ ପକ୍ଷରୁ ଏହି ମାମଲାର ରହିଛି। ସଂଘ ପକ୍ଷରୁ ଏହି ମାମଲାର ସିବିଆଇ ତଦନ୍ତ ଦାବି କରାଯାଇଛି ଏବଂ ମନ୍ଦିର ଟ୍ରଷ୍ଟର କିଛି ପୂର୍ବତନ ପଦାଧିକାରୀଙ୍କ ଭୂମିକାକୁ ମଧ୍ୟ ତଦନ୍ତ ପରିସରକୁ ଆଣିବାକୁ କୁହାଯାଇଛି। ଅନ୍ୟପଟେ ଆଇନ ବିଶେଷଜ୍ଞମାନଙ୍କ ମତ ହେଉଛି, ଦେଶର ସମ୍ବିଧାନ ଅନୁଯାୟୀ ପ୍ରତ୍ୟେକ ଅଭିଯୁକ୍ତଙ୍କର ନ୍ୟାୟିକ ସହାୟତା ପାଇବାର ଅଧିକାର ରହିଛି ଏବଂ ଶେଷ ନିଷ୍ପତ୍ତି ଅଦାଲତ ନେବେ। 2। ରାମ ମନ୍ଦିର ଦାନ ମାମଲାରେ ଅଭିଯୁକ୍ତଙ୍କ ନ୍ୟାୟିକ ହାଜତ ବଢ଼ିଲା। ଏହି ମାମଲାରେ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅଯୋଧ୍ୟା ଅଦାଲତ 8 ଜଣ ଅଭିଯୁକ୍ତଙ୍କ ନ୍ୟାୟିକ ହାଜତକୁ ଜୁଲାଇ ମଧ୍ୟଭାଗ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ତଦନ୍ତକାରୀ ସଂସ୍ଥା କହିଛି ଯେ ସିସିଟିଭି ଫୁଟେଜରେ 82 ଦିନ ମଧ୍ୟରେ ପ୍ରାୟ 17ଟି ସନ୍ଦେହଜନକ ଘଟଣା ଚିହ୍ନଟ କରାଯାଇଛି। ପ୍ରାୟ 88 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ଆହୁରି ଅନେକ ଲୋକଙ୍କୁ ପଚରାଉଚରା କରାଯାଇପାରେ ବୋଲି ପୋଲିସ ସୂଚନା ଦେଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ କହିଛି ଯେ ମନ୍ଦିରର ସମସ୍ତ ମୂଲ୍ୟବାନ ସମ୍ପତ୍ତି ସୁରକ୍ଷିତ ରହିଛି ଏବଂ ଘଟଣାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆଣିବା ପାଇଁ ସହଯୋଗ କରାଯାଉଛି। ଏହି ଘଟଣାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଆଲୋଚନା ଜାରି ରହିଛି। 3। କ୍ରିକେଟର ଶଶାଙ୍କ ସିଂହଙ୍କ ବିରୋଧରେ ମାର ମାରିବା ଅଭିଯୋଗ। ଏବେ ଆସନ୍ତୁ। ଅଭିଯୋଗକାରୀ କହିଛନ୍ତି ଯେ ତାଙ୍କୁ ଶାରୀରିକ ଭାବେ ଆଇଥିଲା ଏବଂ ଧମକ ମଧ୍ୟ ଦିଆଯାଇଥିଲା। ଘଟଣା ସମ୍ପର୍କିତ ଭିଡିଓ ଓ ବୟାନ ସୋସିଆଲ ମିଡିଆରେ ବ୍ୟାପକ ଭାବେ ଭାଇରାଲ ହେଉଛି। ତେବେ ଏହି ମାମଲା ବର୍ତ୍ତମାନ ତଦନ୍ତାଧୀନ ରହିଛି ଏବଂ ଆଇନଗତ ପ୍ରକ୍ରିୟା ଚାଲିଛି। ସୋସିଆଲ ମିଡିଆରେ କେତେକ ଲୋକ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ବେଳେ ଆଉ କେତେ କହୁଛନ୍ତି ଯେ ତଦନ୍ତ ଶେଷ ହେବା ପୂର୍ବରୁ କୌଣସି ନିଷ୍କର୍ଷରେ ପହଞ୍ଚିବା ଉଚିତ ନୁହେଁ। ସମାପନ। ଆଜିର ଏହି ତିନୋଟି ଘଟଣା ପୁଣି ଥରେ ଦର୍ଶାଇଛି ଯେ ଆଇନ, ରାଜନୀତି ଓ ଜନମତ ଏବେ ସୋସିଆଲ ମିଡିଆ ମାଧ୍ୟମରେ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ତଦନ୍ତ ଓ ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ହିଁ ଅନେକ ପ୍ରଶ୍ନର ସ୍ପଷ୍ଟ ଉତ୍ତର ସାମ୍ନାକୁ ଆସିବ। ଏଭଳି ସମସ୍ତ ବଡ଼ ରାଜନୈତିକ ଅପଡେଟ୍ ସହ ଆମେ ପୁଣି ଫେରିବୁ। ମୁଁ ସମ୍ବିତ, ଆପଣ ଦେଖୁଥିଲେ ୱାନ୍ ୱାର୍ଲଡ ନ୍ୟୁଜ୍। ନମସ୍କାର।